ଜାଣିଛନ୍ତି ବନ୍ଧୁମାନେ, ଶୀତ ଦିନେ ଯେମିତି ଶୀତ ବଢି ବଢି ଯାଉଛି ନା, ମୋ ସ୍ୱାମୀଙ୍କର ପକୋଡି ଖାଇବାକୁ ସେମିତି ଡିମାଣ୍ଡ ବଢି ବଢି ଯାଉଛି। ହେଲେ ମୁଁ ତ ଟିକେ ହେଲ୍ଥ କନସିୟସ୍ ପିଲା, ସେଥିପାଇଁ ତାଙ୍କୁ କହିଲି, ପକୋଡି ନୁହଁ, ତାଠୁ ଅଧିକ ସ୍ୱାଦିଷ୍ଟ ଜିନିଷ ତମକୁ ଚଖେଇବି। ବାସ୍, ଏତିକି କହି ରୋଷେଇ ଘରକୁ ଗଲା ବେଳକୁ ସାମ୍ନାରେ ଥିଲା ଫ୍ରେଶ ମୂଳା ଶାଗ ବିଡାଟିଏ। ସାଙ୍ଗେ ସାଙ୍ଗେ ତାକୁ ଭଲ କରି ଧୋଇ ଧାଇକରି ଛୁରୀରେ ହାଲକା ହାଲକା କାଟିକି ଚପରେ ପକେଇଦେଲି ପୁରା ପୁରୀ ଗୁଣ୍ଡ ହୋଇଯିବା ପାଇଁ। ଆପଣମାନେ ପନିକିରେ ମଧ୍ୟ କାଟି ପାରିବେ। କଟା ଶାଗକୁ ଗୋଟେ ପାତ୍ରକୁ କାଟିଦେଇ ଗୋଟେ ପିଆଜକୁ ଚୁନ ଚୁନ କାଟିଥିଲି, ତାକୁ ଦେଇଦେଲି। ଅଦା, ରସୁଣ, ଲଙ୍କାର ଛେଚାକୁ ଦେବା ସହିତ ଅଳ୍ପ କିଛି ସିଝା କଳା ବୁଟକୁ ରଖିଥିଲି, ତାକୁ ହାଲକା ସା ଗ୍ରାଇଣ୍ଡ କରିକି ପକେଇଦେଲି। ଗୋଟେ ଛୋଟ ଫୁଲ ଚାମଚ ବେସନ ସହିତ ଅଳ୍ପ ଟିକେ ହଳଦୀ, ଲୁଣ, ମୋ ପ୍ରିୟ ଧନିଆ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଚିଲି ପାଉଡରକୁ ପକେଇଦେଲି। ଛିଞ୍ଚିଲା ପରେ ପାଣି ସହିତ ହଁ ଟିକେ ସୁଜି ମଧ୍ୟ ପକେଇ ଦେଇଛି। ଏବେ ସବୁ ଜିନିଷକୁ ଭଲକି ଗୋଳେଇଦେଲି। ପ୍ୟାନରେ କିଛି କୁକିଂ ଅଏଲ ପକେଇବା ସହିତ 2 ମିନିଟ୍ ପାଇଁ ଛାଡ଼ିଦେଲି। ଯେମିତି ତାତି ଯାଇଛି, ସେଥିରେ ଗୋଟେ ଗୋଟେ ସାଇଜ କରି ବଡାକୁ ଧୋଇ ଦେଇଗଲି। ତାକୁ 3ରୁ 4 ମିନିଟ୍ ପାଇଁ ଏପଟ ସେପଟ କରିଦେବା ପରେ ତ ବଡା ରେଡି ହେଇଯାଉଛି। ହେଲେ ତା ପୂର୍ବରୁ ସ୍ୱାମୀ ମୋର ପଳେଇ ଆସି କହୁଛନ୍ତି, ଏତେ କଣ ବାସ୍ନା ହଉଛି, କଣ ଏମିତି ବନଉଛ? ଗରମ ଏଇ ଟେଷ୍ଟି ଆଉ ହେଲ୍ଦି ବଡାକୁ ଖାଇବା ପରେ ସିଏ ତ କହିଦେଲେ, ମୁଁ ପକୋଡି ଆଉ କେବେ ଖାଇବିନି।